ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଏହି ଅବସରରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ବିଜୁବାବୁଙ୍କ ଲକ୍ଷ୍ୟ ଥିଲା। ସେବା ଓ ସ୍ୱାଭିମାନ ବିଜୁବାବୁଙ୍କ ଆଦର୍ଶ ଥିଲା। ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କରି ବିଜେଡି କାମ କରିଚାଲିଛି। ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ବିଜୁବାବୁଙ୍କ ସ୍ୱପ୍ନ ଥିଲା। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆପଣମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଏବଂ ରହିଥିବ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ମିଶନ ଶକ୍ତି ମା ଯେବେ ଋଣ ଆଣି ବେପାର କରି ନିଜ ପରିବାର ସମୃଦ୍ଧି ଆଣୁଛି, ସେଠାରେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସରକାରୀ ସ୍କୁଲ ପିଲାଙ୍କ ପାଇଁ ମେଡିକାଲ, ଇଞ୍ଜିନିୟରିଂର ସୁଯୋଗ ସୃଷ୍ଟି ହୋଇଛି। ଯୁବ ସମାଜର ସ୍ୱପ୍ନ ସାକାର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜଧାନୀସ୍ଥିତ ଫରେଷ୍ଟ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କରୋନା କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସଦ, ପୂର୍ବତନ ସାଂସଦ, ବିଧାୟକ, ନେତା, ମନ୍ତ୍ରୀଙ୍କ ସହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 105ତମ ଜୟନ୍ତୀ ଦିବସ। ଓଡ଼ିଶା ପାଇଁ ଯାହା ସେ ଚିନ୍ତା କରିଥିଲେ ଏବଂ ଭାରତବର୍ଷ ପାଇଁ ଯେଉଁଭଳି ଭାବରେ ଲଢ଼େଇ କରିଥିଲେ, ସେ କଥାକୁ ଆଜି ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆଲୋଚନା କରୁଛୁ। ଏବଂ ବିଜୁବାବୁ ଯେଉଁଭଳି ଭାବରେ ଚାହୁଁଥିଲେ ଯୁବକ ଯୁବତୀମାନେ ସାହସୀ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, କର୍ମଠ ହୁଅନ୍ତୁ, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଳ ସମ୍ପଦ, ଓଡ଼ିଶାର ଜଙ୍ଗଲ ସମ୍ପଦ ବିନିଯୋଗ କରି କିଭଳି ଭାବରେ ଏଇଠି କର୍ମ ନିର୍ବାହ କରିପାରିବେ, କର୍ମସଂସ୍ଥାନ କରିପାରିବେ, ସେ କଥାକୁ ଆଜି ଆମେ ଆଲୋଚନା କରୁଛୁ ଏବଂ ତାହା କେତେ ପରିମାଣରେ ମଧ୍ୟ ପୂରଣ ହେଇଛି।
ଜଣେ ବିଶ୍ୱବନ୍ଦିତ ନେତା, ଆମର ଗର୍ବ, ଓଡ଼ିଶାରେ ତାଙ୍କର ଜନ୍ମ, କଟକ ସହରରେ ଜନ୍ମ ନେଇଥିବା ନେତାଜୀ ସୁଭାଷ ବୋଷ ଏବଂ ବିଜୁ ପଟ୍ଟନାୟକ ଆମର ଭାରତ କ'ଣ ବିଶ୍ୱର ସେମାନେ ଗର୍ବ ଆଉ ଗୌରବ। ବିଜୁବାବୁ ପୂଜା ପାଉଛନ୍ତି ତାଙ୍କର ସାହସିକତା ପାଇଁ, ଜୀବନକୁ ଉତ୍ସର୍ଗ କରି ସେ ଯେଉଁଭଳି ଭାବରେ ଇଣ୍ଡୋନେସିଆରେ ଭୂମିପୁତ୍ର ଉପାଧି ପାଇଲେ, ସେଇଟା ଗୋଟେ କେବଳ ସେ କଥା ନୁହେଁ, ଚାଇନାରେ ଯୁଦ୍ଧଭୂମିକୁ ଯାଇଛନ୍ତି, ରଷିଆରୁ ପୁରସ୍କୃତ ହେଇଛନ୍ତି, ଯୁଦ୍ଧଭୂମିକୁ ଯାଇଛନ୍ତି, ପାକିସ୍ତାନରେ ମଧ୍ୟ। ଓଡ଼ିଶାରୁ ପେଶୱାର ସାଇକେଲରେ ଯାତ୍ରା କରିବା କେତେ କଷ୍ଟକର ସାଧନା। ସେଥିରେ ଆଜିର ଆମର ସଭା ଆଉ କର୍ମୀ ଭାଇଙ୍କୁ ଦେଖିବେ, ସେମାନେ ସେଇ ସାଇକେଲ ଶୋଭାଯାତ୍ରା ଆରମ୍ଭ କରିଦେଇଛନ୍ତି। ତେଣୁ ତାଙ୍କ ନୀତି, ଜୀବନ ଦର୍ଶନ, ଆଦର୍ଶକୁ ପାଥେୟ କରି ଏ ଦଳ ଯେଉଁ ମହାନ ମହାନ କାର୍ଯ୍ୟକ୍ରମ କରିଛି, ଏଥିପାଇଁ ତାଙ୍କ ପୁଅ ନବୀନ ପଟ୍ଟନାୟକ ତାଙ୍କର ବାପାକୁ ବଳି ଯାଇଛନ୍ତି। ୟାଠୁ ବଳିକି ଆଉ କିଛି କହିବାର ମୋର ନାହିଁ। ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରି ଜୀବନକୁ ଉତ୍ସର୍ଗ କରୁଥିବା ଜଣେ ନେତାଙ୍କ ଠାରୁ ବହୁ କିଛି ଶିଖିବାର ଅଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।